କ'ଣ କହୁଛି ବିଧାନସଭା ଉପନିର୍ବାଚନ ରେଜଲ୍ଟ ଗଣିତ? ନିକଟରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 8ଟି ବିଧାନସଭା ଆସନରେ ହୋଇଥିଲା ଉପନିର୍ବାଚନ। 8ଟି ଆସନରୁ 5ଟି ଜିତିଛି ଶାସକ ଦଳ। ଓଡ଼ିଶା, ଝାଡ଼ଖଣ୍ଡ, ମିଜୋରାମ, ପଞ୍ଜାବ ଓ ତେଲେଙ୍ଗାନାରେ ଶାସକ ଦଳର ପ୍ରାର୍ଥୀ ବାଜି ମାରିଛନ୍ତି। ଅନ୍ୟ 3ଟି ଆସନରେ ବିରୋଧୀ ଦଳ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଜାମ୍ମୁ କାଶ୍ମୀରରେ ଅନୁଷ୍ଠିତ 2ଟି ବିଧାନସଭା ଆସନର ରେଜଲ୍ଟ ବିରୋଧୀ ଦଳ କିମ୍ବା ଅଣଶାସକ ଦଳ ସପକ୍ଷରେ ଯାଇଛି। ଉପନିର୍ବାଚନ ଫଳାଫଳ ସାଧାରଣତଃ ଶାସକ ଦଳ ସପକ୍ଷରେ ଯିବାର ନଜିର ରହିଛି। ଉପନିର୍ବାଚନରେ ଅନୁକମ୍ପା ଭୋଟ ସୁହାଉଥିବା ପରିଲକ୍ଷିତ ହୋଇଛି। ଜାମ୍ମୁ କାଶ୍ମୀରର ନଗ୍ରୋଟା ଓ ବଡ଼ଗାଁव ଆସନରେ ହୋଇଥିଲା ଉପନିର୍ବାଚନ। ନ୍ୟାସନାଲ କନଫରେନ୍ସ ଶାସନରେ ଥିବାବେଳେ ଦୁଇଟି ଯାକ ଆସନରେ ଜିତିପାରିନାହିଁ। ନାଗ୍ରୋଟାରେ ନିଜ ବାପା ଦେବେନ୍ଦର ରାଣାଙ୍କ ସିଟ୍କୁ ବଜାୟ ରଖିଛନ୍ତି ତାଙ୍କ ଝିଅ ତଥା ବିଜେପି ପ୍ରାର୍ଥୀ ଦେବଯାନୀ ରାଣା। ଜାମ୍ମୁ କାଶ୍ମୀର ନ୍ୟାସନାଲ ପାନ୍ଥର୍ସ ପାର୍ଟିର ପ୍ରାର୍ଥୀ ହର୍ଷଦେବ ସିଂଙ୍କୁ 24,600ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। ଦେବେନ୍ଦର ରାଣାଙ୍କ ବିୟୋଗରେ ଏହି ଆସନ ଖାଲି ପଡ଼ିଥିଲା। ବଡ଼ଗାଁव ଆସନ ବି ବିରୋଧୀ ଜାମ୍ମୁ କାଶ୍ମୀର ପିଡିପି ପାଖକୁ ଯାଇଛି। ଦୁଇଟି ଆସନରୁ ଜିତିଥିବା ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ବଡ଼ଗାଁव ଆସନ ଛାଡ଼ିବା ପରେ ଏଠାରେ ଉପନିର୍ବାଚନ ହୋଇଥିଲା। ପିଡିପିର ଆଗା ସଇଦ ମୁନ୍ତାଜିର ମେହଦି ନ୍ୟାସନାଲ କନଫରେନ୍ସର ଆଗା ସଇଦ ମହମୁଦ ଅଲ ମୁସାଭିଙ୍କୁ 4400ରୁ ଅଧିକ ଭୋଟରେ ହରାଇଛନ୍ତି। ରାଜସ୍ଥାନରେ ବିଜେପି ସରକାର ଶାସନରେ ଥିବାବେଳେ ଉପନିର୍ବାଚନରେ କିନ୍ତୁ ଦଳ ଜିତିପାରିନାହିଁ। ଅଣ୍ଟା ଆସନ ବିଜେପି ହାତରୁ ଖସିଛି। ଉପନିର୍ବାଚନରେ କଂଗ୍ରେସର ପ୍ରମୋଦ ଜୈନ ଭୈୟା ବାଜି ମାରିଛନ୍ତି। ଝାଡ଼ଖଣ୍ଡରେ କ୍ଷମତାରେ ଅଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଘାଟଶିଳା ଆସନ ଉପନିର୍ବାଚନରେ ଜେଏମ୍ଏମ୍ ପ୍ରାର୍ଥୀ ସୋମେଶ ଚନ୍ଦ୍ର ସୋରେନ ବିଜୟୀ ହୋଇଛନ୍ତି। ବିଜେପିର ବାବୁଲାଲ ସୋରେନଙ୍କୁ 38,600 ଭୋଟରେ ପରାସ୍ତ କରିଛନ୍ତି। ତେଲେଙ୍ଗାନାରେ କଂଗ୍ରେସ ଶାସନ କ୍ଷମତାରେ ଥିବାବେଳେ ଜୁବଲି ହିଲ୍ସ ଉପନିର୍ବାଚନ ଫଳାଫଳ ଏହା ସପକ୍ଷରେ ଯାଇଛି। କଂଗ୍ରେସର ନବୀନ ଯାଦବ ଭି 24,700ରୁ ଅଧିକ ଭୋଟରେ ଭାରତ ରାଷ୍ଟ୍ର ସମିତିର ଏମ୍ ସୁନୀତା ଗୋପୀନାଥଙ୍କୁ ହରାଇଛନ୍ତି। ମିଜୋରାମରେ ଦାମ୍ଫା ଆସନ ଉପନିର୍ବାଚନରେ ମିଜୋ ନ୍ୟାସନାଲ ଫ୍ରଣ୍ଟର ଆର୍ ଲାଲଥାଙ୍ଗଲିଆନ ଜିତିଛନ୍ତି। ପଞ୍ଜାବରେ ଶାସକ ଆପ୍ ସପକ୍ଷରେ ଯାଇଛି ତରନତାରନ ଉପନିର୍ବାଚନ ରେଜଲ୍ଟ। ଆମ୍ ଆଦମୀ ପାର୍ଟିର ହରମିତ ସିଂ ସାନ୍ଧୁ ବିରୋଧୀ ଶିରୋମଣି ଅକାଳୀ ଦଳର ସୁଖବିନ୍ଦର କୌରଙ୍କୁ 12,000 ଭୋଟରେ ହରାଇଛନ୍ତି।
ବାଇ ଇଲେକ୍ସନରେ ଯିଏ ସରକାରରେ ଥାଏ, ତାଙ୍କର ଗୋଟେ ବଡ଼ ଆଡ଼ଭାଣ୍ଟେଜ୍ ଥାଏ। ବିଜୁ ଜନତା ଦଳ ସରକାରରେ ଥିଲା, ଆପଣ ଯେଉଁ କହିଲେ ବିଜେପୁର କି ଅନ୍ୟ ନିର୍ବାଚନରେ ବଡ଼ ମାର୍ଜିନରେ ସରକାରରେ ଥିଲେ। ବର୍ତ୍ତମାନ ନୂଆପଡ଼ାରେ ସରକାରରେ ବିଜେପି ଅଛି। ତ ବାଇ ଇଲେକ୍ସନ୍ ସାଧାରଣ ଭାବରେ ଲୋକଙ୍କ ମନୋବୃତ୍ତି ହେଉଛି, ସରକାରୀ ଦଳର ଯିଏ ବି ପ୍ରାର୍ଥୀ ଥାଆନ୍ତୁ, ତାଙ୍କୁ ଆମେ ଭୋଟ ଦେଲେ ତାର କିଛି ମୂଲ୍ୟ।
ନୂଆପଡ଼ା ବିଧାନସଭା ଆସନ ଉପନିର୍ବାଚନରେ ବିଜେପିର ଜୟ ଢୋଲକିଆ ବୃହତ୍ ବ୍ୟବଧାନରେ ବିଜୟୀ ହୋଇଛନ୍ତି। 83,748 ଭୋଟ ବ୍ୟବଧାନରେ ଜିତିଛନ୍ତି। ଜୟ ପାଇଛନ୍ତି 1,23,869 ଭୋଟ। କଂଗ୍ରେସର ଘାସିରାମ ମାଝୀ 40,121 ଭୋଟ ପାଇଥିବା ବେଳେ ବିଜେଡିର ସ୍ନେହାଙ୍ଗିନୀ ଛୁରିଆଙ୍କୁ ମିଳିଛି 38,408 ଖଣ୍ଡ ଭୋଟ। ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ନୂଆପଡ଼ା ପାଇଁ ହୋଇଥିଲା ଉପନିର୍ବାଚନ। Bureau report, Kalinga TV.